କଟକଣାରେ କାର୍ତ୍ତିକେଶ୍ୱର ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ହାତିଆ ଗ୍ରାମରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପ୍ରକାର ଆୟୋଜନ ବନ୍ଦ କରାଯାଇଛି। ହାତିଆ ଗ୍ରାମରେ ଚାରିଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର ଭଗବାନ। ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ତଥାପି ମନ ଭିତରେ ଭଗବାନଙ୍କ ଆଶୀର୍ବାଦ ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି। ଏହି ପୂଜା ପଞ୍ଚୁକ ପ୍ରଥମ ଦିନରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିଥାଏ। ହାତିଆ ଗ୍ରାମର ପୂଜା ମଣ୍ଡପଗୁଡ଼ିକ ହଜାରୀ କାର୍ତ୍ତିକେଶ୍ୱର ପୂଜା କମିଟି, ହଜାରୀ ମହାବୀର ପୂଜା କମିଟି, ହାତିଆ ଉପରପଡ଼ା କାର୍ତ୍ତିକେଶ୍ୱର ପୂଜା କମିଟି, ଲାଇବ୍ରେରୀ ହରପାର୍ବତୀ ପୂଜା କମିଟିରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର ଭଗବାନ। ବିଶେଷ କରି ଏହି ପୂଜାରେ ହରପାର୍ବତୀ ପୂଜା କମିଟି 75 ବର୍ଷରେ ପହଞ୍ଚିଛି। ଦୁଇ ଜଣ ସାଙ୍ଗ ମୁରଲୀଧର ଦାସ, ପଦ୍ମନାଭ ଦ୍ୱିବେଦୀ ଦୁଇ ଜଣ ପ୍ରଥମ ପୂଜା ଆରମ୍ଭ କରିଥିଲେ। ଏବେ ବି ଦୁଇ ଜଣ ସାଙ୍ଗ ଗ୍ରାମବାସୀଙ୍କର ସହଯୋଗରେ ଏକ ହୋଇ ପୂଜା କରିଆସୁଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।